ନିଶ୍ଚିତ ଭାବରେ ଆମର ଭାରତର ଏୟାରଫୋର୍ସକୁ ଆମେ ସାଲ୍ୟୁଟ୍ କରୁଛୁ ଏବଂ ସାରା ବିଶ୍ୱରେ ଏବଂ ବିଶେଷ କରି ଯେଉଁ ଆତଙ୍କବାଦୀମାନଙ୍କର ଅତ୍ୟାଚାର କରିଚାଲିଛନ୍ତି ଏବଂ ସେଥିପାଇଁ ଭାରତ ଯେଉଁ ଜବାବ ଦେଇଛି ଆତଙ୍କବାଦୀ ଏଗେନଷ୍ଟରେ, ଟେରୋରିଜିମ୍ ଏଗେନଷ୍ଟରେ, ତେଣୁକରି ସେଥିପାଇଁ ଆମ ସୈନିକମାନଙ୍କୁ ଏବଂ ଆମର ବିଶେଷ କରି ଯେଉଁ ଏୟାରଫୋର୍ସକୁ, ଯିଏକି ଯେଉଁ ଆତଙ୍କବାଦୀ ମାନଙ୍କୁ ଉପରେ ଷ୍ଟ୍ରାଇକ୍ କରିଛନ୍ତି, ସେମାନଙ୍କୁ ସେଥିପାଇଁ ଆମେ ତାଙ୍କୁ ସାଲ୍ୟୁଟ୍ ଜଣାଉଛୁ ଆମ ବାଲୁକା କଳା ମାଧ୍ୟମରେ।